ଅକ୍ଷୟ କୁମାରଙ୍କ ଝିଅକୁ ନଗ୍ନ ଫଟୋ ମାଗିବା ପଡିଲା ମହଙ୍ଗା। ଅଭିଯୁକ୍ତଙ୍କୁ ଗିରଫ କଲା ଏବେ ସାଇବର ପୋଲିସ। ଅକ୍ଷୟ କୁମାର ତାଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତି। ସେ ଦୁଇଟି ସନ୍ତାନର ପିତା। ତାଙ୍କର ପୁଅଙ୍କ ନାଁ ଆରବ ଏବଂ ଝିଅ ହେଉଛନ୍ତି ଅକ୍ଷୟଙ୍କ ପିଲାମାନେ ଲାଇମ୍ ଲାଇଟ୍ ଠାରୁ ଦୂରରେ ରୁହନ୍ତି। ଅକ୍ଷୟ ବହୁ ବର୍ଷ ଧରି ତାଙ୍କ ଝିଅର ମୁହଁ ମଧ୍ୟ ଦେଖାଉନଥିଲେ। ଗତ ବର୍ଷ ଅକ୍ଟୋବରରେ ଅକ୍ଷୟ ଏକ ସାଇବର ସଚେତନତା କାର୍ଯ୍ୟକ୍ରମରେ ପ୍ରକାଶ କରିଥିଲେ ଯେ ଜଣେ ବ୍ୟକ୍ତି ତାଙ୍କ ଝିଅକୁ ଅନଲାଇନ ଗେମ୍ ଖେଳୁଥିଲା ସମୟରେ ଅନୁପଯୁକ୍ତ ମେସେଜ ପଠାଇଥିଲେ। ଅକ୍ଷୟ କହିଥିଲେ ଯେ ସେ ବ୍ୟକ୍ତି ତାଙ୍କ ଝିଅଠାରୁ ନଗ୍ନ ଫଟୋ ମାଗିଥିଲେ। ବର୍ତ୍ତମାନ ସାଇବର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ମହାରାଷ୍ଟ୍ର ସାଇବର ମୁଖ୍ୟ ଯଶସ୍ୱୀ ଯାଦବ କହିଛନ୍ତି ଯେ ବଲିଉଡ ଅଭିନେତା ଅକ୍ଷୟ କୁମାର ସାଇବର ପୋଲିସ ସହିତ ଯୋଗାଯୋଗ କରି ସୂଚନା ଦେଇଛନ୍ତି ଯେ ତାଙ୍କ 13 ବର୍ଷୀୟ ଝିଅକୁ ଅନଲାଇନ ଗେମ୍ ଖେଳୁଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ନଗ୍ନ ଫଟୋ ମାଗିଥିଲେ। ମହାରାଷ୍ଟ୍ର ସାଇବର ପୁଲିସ ଏ ମାମଲାକୁ ଗମ୍ଭୀରତାର ସହ ନେଇଥିଲା। ଉଲ୍ଲେଖନୀୟ ଯେ ଅକ୍ଷୟଙ୍କ ଝିଅର ନାମ ନିତାରା କୁମାର। ନିତାରା 25 ସେପ୍ଟେମ୍ବର 2012ରେ ଜନ୍ମଗ୍ରହଣ କରିଥିଲେ। Bureau report, journalist pen.